ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର କର କ୍ଲିନିକ୍ ଯିବାକୁ ମନା କଲା ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ 21ରେ ଯାଇଥିଲେ ଓପିଡିକୁ, 24ରେ ଭର୍ତ୍ତି ହେବା ପରେ ଦିନକ ପାଇଁ ଥିଲେ ଆଇସିୟୁରେ। କରୋନାରେ ଆଉ ଜଣେ ରୋଗୀ ଚିହ୍ନଟ ହେବା ପରେ ରାଜ୍ୟର ଘରୋଇ ମେଡିକାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ତାଗିଦ। କୋଭିଡ-19 ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଦେଶବ୍ୟାପୀ ଲକଡାଉନର ତୃତୀୟ ଦିନ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ପାଇଁ ନୂଆ ଗାଇଡଲାଇନ୍। ଭିଡ଼ କମାଇବାକୁ ରାତିରେ ମଧ୍ୟ ଖୋଲା ରହିବ ଦୋକାନ। କରୋନା କଟକଣା ପାଇଁ ରାଜ୍ୟର ବାହାର ରାଜ୍ୟରେ ଫସିଛନ୍ତି ଶହ ଶହ ଓଡ଼ିଆ। ଉଦ୍ଧାର ପାଇଁ ଆକୁଳ ନିବେଦନ। ସହାୟତା ଯୋଗାଇ ଦେବାକୁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଗୃହ ବିଭାଗର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏବଂ କରୋନାରେ ପ୍ରଭାବରେ ଫିକା ପଡ଼ିଛି ଚୈତ୍ର ନବରାତ୍ରି। ସବୁ ଦେବାଳୟ ଖାଁ ଖାଁ। ମୁମ୍ବାଇର ମୁମ୍ବାଦେବୀ ମନ୍ଦିରରେ ପୂଜକ ଏବଂ ଟ୍ରଷ୍ଟ ସଦସ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା। କୋଲକାତାର କାଳୀଘାଟ ମନ୍ଦିର ମଧ୍ୟ ସୁନସାନ।